ମାନେ ବହୁତ ଲୋକମାନେ ବିଶ୍ୱାସ କରୁନାହାନ୍ତି।
କେଉଁମାନେ ତ କମେଣ୍ଟ କରନ୍ତିନି, କିନ୍ତୁ ବହୁତ ଲୋକ କୁହନ୍ତି ବି, ଆମ ଗାଁରେ ଲୋକ ପଚାରନ୍ତି ବି, ଭାଇ କଣ ସତରେ ତମେ ଏତିକି ଟାଇମରେ ଯାଉଛ?
ଲୋକାଲରେ।
ଭାଇ ଦେଖ, ଆମେ କେତେଟା ଟାଇମରେ ଯାଉଛୁ। ଗୁଗଲ ଟାଇମ ବି ମାଇଲି, ଦେଖିପାରୁଥିବେ। ଏବେ କେତେଟା ବାଜିଛି?
ଆପଣମାନେ ଦେଖିପାରୁଥିବେ, 10:42 PM।
10ଟା Google time ବି ଦେଖିପାରୁଥିବେ। ମୁଁ କିଛି ଫ୍ରଡ କରୁନୁ କି କିଛି ଗୋଟେ ଚେଞ୍ଜ କରୁନୁ ଟାଇମ।
ଆମେ ଏତେ ରାତି ଲୋକ ଏତେ ରାତିରେ ଲୋକ ଯୋଉଠି ଖାଇ ପିଇକି ଶୋଇଲେଣି କନ୍ଥା ଘୋଡ଼େଇ ହେଇକି, ଆମେ ଏବେ ଆସିଛୁ ଭୂତ ଖୋଜିବା ପାଇଁ।
ଗାଇଜ, ଆପଣମାନେ ଦେଖିପାରୁଥିବେ, ଗୋଟେ ଗରା, ଗୋଟେ ବାଲ୍ଟି ଆଉ ଗୋଟେ ଲୁଗା ବି ଶୁଖା ହେଇଛି ଗାଇଜ।
ଭିତରୁ ଯା, ଭିତରୁ ଯା।
ଏଇ ରହ ରହ।
ହାତୀ ଭାଇ, ହାତୀର ଆତଙ୍କ। ରାତି 10ଟା 12ଟା ବେଳେ ଏଇଠି ହାତୀ ଯିବା ଆସିବା କରୁଛି।
ଦେଖୁନୁ, ହାତୀ କେତେ ବଡ଼ ଗଛରେ ଭାଙ୍ଗି ଦେଇଛି।
ଏଇଠି ରୁହ, ତମମାନଙ୍କୁ ଦେଖାଉଛି। ଏଇଠି ଦେଖ, ଏଇ ସାଇଡଟା ଦେଖା, ଏଇ ସାଇଡଟା ଦେଖା। ଏଇଟା ଦେଖ ଭାଇ, ଡାଳ ପୁରା ଭାଙ୍ଗିକି ପୁରା ପକେଇ ଦେଇଛି। ଆଉ ସେପଟେ ଦେଖ, ଆହୁରି ଗୋଟେ ବଡ଼ ଗଛଟେ ଭାଇ ପୁରା ଭାଙ୍ଗି ଦେଇଛି। ଆଉ ଏପଟେ ଆହୁରି ଗୋଟେ ଡାଳ ଫାଳ ଭାଙ୍ଗି ଦେଇଛି। ନମସ୍କାର ଗାଇଜ, ମୁଁ ସୁଆଶିଷ ସ୍ୱାଗତ କରୁଛି ଯେ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ কোনো ବ୍ଲଗ୍ରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ମହାପ୍ରଭୁଙ୍କ କୃପାରୁ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ସମୟ ହେବ ସନ୍ଧ୍ୟା 6ଟା ପାଖାପାଖି ହେଇଯିବଣି। ମୁଁ ବି ଟାଇମ୍ ଜାଣିନି, ତମମାନଙ୍କୁ କହିଦେଉଛି। ଏବେ କିନ୍ତୁ ଆସିକି ଆମେ ପହଞ୍ଚି ଯାଇଛୁ ଆମ ବୈତରଣୀ ନଦୀ କୂଳରେ। ଏଠିକି ଆସିଲା ମାନେ ଆମର ଟିକେ ମାଇଣ୍ଡଟା ଟିକେ ମୁଡ୍, ସରି, କ'ଣ କୁହନ୍ତି, ମାଇଣ୍ଡଟା ଟିକେ ମୁଡ଼ଟା ଟିକେ ଫ୍ରି ରୁହେ। ସେଥିପାଇଁ ଆସିଛୁ। ହାଲକା ହାଲକା ପବନ ଦେଉଛି। ଆମ କିଏ କିଏ ଆସୁଛନ୍ତି ଆପଣମାନେ ଦେଖନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଆମେ ତିନି ଜଣ ଏଠି। କହିଦେ ହାଲୋ ଗାଇଜ ଟିକେ ସବୁ କହିଦିଅ।
Guys.
ଏଇଠି ହାଲୋ ଗାଇଜ କହିବୁ ନାଇଁ? ହାଲୋ ଗାଇଜ କହିବୁ?
Hello guys, welcome back to my
Welcome.
ଜୟ ଜଗନ୍ନାଥ ମାଲିକ ସାରା ସଂସାର ଭଲ।
ନା, ଏମିତି
ଭିଡ଼ିଓଟା ଭଲ ଲାଗେ।
ନା।
କାଟେ ଆଉ ଥରେ।
ନା, ତୁ ଏତେ ଜୋର କହୁଛୁ, ଟିକେ ସ୍ଲୋରେ କହିନେ ଭଲ। ଠାକୁରଙ୍କ ନାଁ ଧରୁଛୁ, ଠାକୁରଙ୍କ ନାମ ଧରୁଛୁ, ଭଲ ନା ଆଉ। ତ ସାଙ୍ଗ, ରାଗିଲୁ କି?
ନା।
ନା ମ, ଭଲ ସାଙ୍ଗ।
କଣଟା ମଝିରେ ବାହାରିଲାଣି।
ତ ଆପଣମାନେ ବ୍ଲଗରେ ଯୋଡ଼ି ରୁହନ୍ତୁ। ଆମେ ଆଜି କ'ଣ କ'ଣ କରୁଛୁ ଆପଣମାନେ ଦେଖିବେ। ଆଉ ଆଜି ଯିବା ଭୂତ ଖୋଜିତେ ଯିବା?
ଯିବା।
ସତରେ ଯିବା ନା?
ସତରେ ଯିବା।
ସତରେ। ଏଇ ଦେଖ, ବ୍ଲଗରେ କହୁଛି, ପୁଣି ପଛରେ ମନା କରିବୁ। ତୁ ଯିବା ନା ଭୂତ ଖୋଜିତେ? ତ ସବୁ ଆମ ସାଙ୍ଗମାନେ ଆମେ ଯିବୁ, ଆମେ ତିନି ଜଣଙ୍କୁ ଭୂତ ଖୋଜିତେ। ଆପଣମାନେ ବ୍ଲଗରେ ଯୋଡ଼ି ରହିଥାନ୍ତୁ।
ଭୂତ ଖୋଜତେ ଯିବୁ, କିନ୍ତୁ ଗୋଟେ କଣ୍ଡିସନ, ଆମେ ଦେଖିବୁ, ଜାଣିବୁ, ତାପରେ ଯାଇକି ଡରିବୁ। ତୁ ନ ଦେଖି ନ ଜାଣିକି ଡାଇରେକ୍ଟ ଆମ ମାନେ ଡରି ଯାଉଛୁ, ଆମ ଗାଣ୍ଡି ଫାଟୁଛି ଭୂତ ଭୂତ।
ନା, ମୁଁ ଡରିବିନି, ମୁଁ ଡରିବିନି। ମୁଁ ଆଉ ଡରିବିନି, ମୁଁ ଆଉ ଡରିବିନି। ମୁଁ କହିଲି ବା, ମୋ ଛାତିରେ ହାତ ରଖିକି କହୁଛି, ଆଉ ମୋ ଜୀବନରେ କାହାକୁ ଡରିବିନି, ଭୂତକୁ ବି ଡରିବିନି। ତ ଆପଣମାନେ ଦେଖିଥିଲେ, ଆମେ ଥିଲୁ ତିନି ଜଣ, ଆମ ସହିତ ଥିଲା ଆମ ନନା ଥିଲେ। ଆମେ ଏବେ ଅଛୁ, ଆମେ ବି ତିନି ଜଣ ଅଛୁ, କିନ୍ତୁ ଆମ ସହିତ ଆଉ ଗୋଟେ ନୂଆ ମେମ୍ବର ଅଛି, ତାକୁ ବି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇ ଦଉଛି। ଦେ ଫୋନଟା ଦେ, ଅନ୍ ଅଛି କ୍ୟାମେରା ଦେ। ତ ଆପଣମାନେ ଦେଖିପାରୁଥିବେ, ଇଏ ଗୋଟେ ନୂଆ ମେମ୍ବର। ୟାଙ୍କ ନାଁ ହେଲା ମନୋଜ, ମନୋଜ ପଣ୍ଡା ନା ଯୋଉ କଣ ତା ନାଁ, ୟା ନା ଯୋଉ ମନୋଜ ନା ଚନ୍ଦନ କ'ଣ ଗୋଟେ ଏମିତି। ମାନେ ଆମେ ଡାକୁ ମନୋଜ ବୋଲି। ଆର ପିଲାଟା ବି ଆମର ଥିଲା, ତା ନାଁ ବି ମନୋଜ, ସିଏ ଆମର ନନା ଜଣେ ଥିଲେ। ଏବେ ଆମେ ତିନି ଜଣଙ୍କ ପଳେଇ ଆସିଛୁ ଭୂତ ଖୋଜିବା ପାଇଁ ରାତି 10ଟା ବେଳେ। ଆଜି ଆମେ ଏମିତି ଗୋଟେ ଜାଗାକୁ ଆସିଛୁ, ଆପଣମାନେ ଦେଖିଲେ ବି ପୁରା ନିଜ ଜୀବନକୁ ବାଜି ଲଗେଇକି ଆମେ ଆପଣମାନଙ୍କ ପାଇଁ ଗୋଟେ ୟୁନିକ୍
ସେଇଠି ଗାଇଜ ଅଛି ହାତୀ, ସେଇଠି ଅଛି
କହିବାକୁ ଗଲେ ଏଟା ପୁରା ଗୋଟେ ବଡ ଜଙ୍ଗଲ, ମାନେ ଗୋଟେ ଆମ୍ବ ତୋଟା ଏଟା ଗୋଟେ। ତମମାନେ ଦେଖିବ ସେ ଭିତରକୁ ଗଲେ। ଆପଣମାନଙ୍କ ସହିତ ବ୍ଲଗରେ ଯୋଡ଼ି ରହିଥାନ୍ତୁ। ମୁଁ ଆଉ ବେଶୀ କିଛି କହିପାରୁନି, ବହୁତ ଏକ୍ସାଇଟେଡ୍ ଅଛି ନା, ମୁଁ କ'ଣ କହୁଛି କ'ଣ ନାହିଁ ମୁଁ ନିଜେ ବି ଜାଣିପାରୁନି। ତ ଚାଲ ବ୍ଲଗ କଣ୍ଟିନ୍ୟୁ କରିବା। ବହୁତ ମାନେ ବହୁତ ଲୋକମାନେ ବିଶ୍ୱାସ କରୁନାହାନ୍ତି।
କେଉଁମାନେ ତ କମେଣ୍ଟ କରନ୍ତିନି, କିନ୍ତୁ ବହୁତ ଲୋକ କୁହନ୍ତି ବି, ଆମ ଗାଁରେ ଲୋକ ପଚାରନ୍ତି ବି, ଭାଇ କଣ ସତରେ ତମେ ଏତିକି ଟାଇମରେ ଯାଉଛ?
ଲୋକାଲରେ।
ଭାଇ ଦେଖ, ଆମେ କେତେଟା ଟାଇମରେ ଯାଉଛୁ।
ଦେଖେଇ ଦେ, ଦେଖେଇ
ଗୁଗଲ ଟାଇମ ବି ମାଇଲି, ଦେଖିପାରୁଥିବେ। ଏବେ କେତେଟା ବାଜିଛି?
ଆପଣମାନେ ଦେଖିପାରୁଥିବେ, 10:42 PM।
Google time ବି ଦେଖିପାରୁଥିବେ। ମୁଁ କିଛି ଫ୍ରଡ କରୁନୁ କି କିଛି ଗୋଟେ ଚେଞ୍ଜ କରୁନୁ ଟାଇମ।
ଆମେ ଏତେ ରାତି ଲୋକ ଏତେ ରାତିରେ ଲୋକ ଯୋଉଠି ଖାଇ ପିଇକି ଶୋଇଲେଣି କନ୍ଥା ଘୋଡ଼େଇ ହେଇକି, ଆମେ ଏବେ ଆସିଛୁ ଭୂତ ଖୋଜିବା ପାଇଁ। ଦେଖିପାରୁଥିବେ, ଆଗରେ ଦି ଜଣଙ୍କ ଚାଲି ଚାଲି ଯାଉଛନ୍ତି, ପଛରେ ମୁଁ ବ୍ୟାକ୍ କ୍ୟାମେରା ଫୋନ୍ ଧରିଛି। ସାଉଣ୍ଡ ତ ଭାଇ ଯେମିତି ହଉଛି, ଗଛ ଗୁଡ଼ାର ପତ୍ର ସବୁ ପଡୁଛି ଯେ ମୁଁ ତ ଭାବୁଛି ମୋ ପଛ ପଛ କିଏ ଗୋଟେ କରୁଛି ଭୂତ ଭୂତ ବୋଲି।
ତ ଦେଖନ୍ତୁ ଗାଇଜ, ଆମେ ରାତି 12ଟା 12ଟା
ଓହୋ, ପୁରା ନେଟ୍ ଲାଗିଛି ବା, ଚାଷ କରୁଛନ୍ତି ଏଠି।
ବାଟ ପାର ହେଇକି ଯାଇଥିଲି।
ଏଠି ଯିବା କୋଉ ପଟେ?
ଏଇପଟ ବାଟ।
କୋଉ ପଟେ?
ବାନ୍ଧିଛନ୍ତି ହାଇ ହାଇ ଘାଟ ପଟେ କାଟି କଟି ଯାଇଛନ୍ତି।
ଚାଲ।
ଏଟା ବନ୍ଦ କରିଦେଇଛନ୍ତି।
ନେଟ୍ ଲଗେଇ ଦେଇଛନ୍ତି ଏଠି।
ଏଟା ରାତିରେ ଲୋକ ଯିବା ଆସିବା କରିବେନି ଯିବା। ଏଇପଟଟା ରାସ୍ତା ନାହିଁ। ଗଳି କେମିତି ଯିବ?
ଏପଟେ ଯାଇ ହବନି, ଯାଇ ହବନି ଏଠି।
ଯାଇ ହବନି ବା, ଏଟା ବନ୍ଦ କରିଦେଇଛନ୍ତି। ଦେଖୁନ କୋଉଭଳିଆ ବାନ୍ଧିଛନ୍ତି ନଈଟାରେ। ଯେମିତି ହେଲେ ବି ଆମେ ଯିବୁ।
ଚାଲ ଚାଲ ଚାଲ, ଆଗରେ ଚାଲ। ଭିଡ଼ିଓ ବା ଅନ୍ ଅଛି। ଆମ ସହିତ ଯାହା ଘଟିବ ଆମେ ସବୁ ଏଠି ଦେଖିବା।
କଣ ଟଣ୍ଟନ ଶୁଣ।
ହଁ।
ଏଟା କଣଟା ବେ?
ଲାଇକ୍।
କୋଉଟା ବେ? ଏଟା ହାତୀଟା କି ବେ? ଏଇଟା କଣଟା? ସେଇ ସିଧାରେ ଦେଖିନି ସେଇଟା।
ମାନେ ଲାଇଟଟା ଫୋକସଟା କରନି ସେଠି।
ବଡ ଲାଇଟଟା ଦେଖିଆ।
ର ର ର, ମୋଟା ଯଦି ନିଜେ ମୁଁ କଣ କରିବି?
ବଡ ଲାଇଟଟା ଦେଖିଆ।
ସେଇଟା କଣଟା?
ସାଉଣ୍ଡ ହଉଛି କ'ଣ ଘଣ୍ଟି ଭଳିଆ, ଆପଣମାନେ ଶୁଣିପାରୁଥିବେ କ୍ୟାମେରା।
ଗଛ ପାଖରେ କିନ୍ତୁ ସେ ବଡ ଲାଇଟଟା ଦେଖା ତ।
କ'ଣ ଗୋଟେ ସାଉଣ୍ଡ ହଉଛି?
ଦେଖ ଦେଖ, ଏଇଟା କଣଟା?
ହାତୀ କି?
ହଁ, ଟଣ୍ଟନ ଶୁଭୁଛି।
ଯିବା ନା ଆଗକୁ ଯିବାନି?
କଣ ହେଇଛି ତୋର? ଆସୁନୁ ଦେଖିବା ମାନେ କଣ।
ପାରୁଥିବେ, ଆମ ସହିତ କିଛି ଗୋଟେ ନେଗେଟିଭିଟି ଆକ୍ଟିଭିଟି ଘଟିଲାଣି। ଆପଣ ଜାଣିପାରୁଥିବେ କି ନାହିଁ ମୁଁ
ଆଟା କଣ ଲାଇଟ୍ ଗୋଟେ କଣ ଜଳୁଛି ବାଳା ଏଇଟା? କଣ ହେଲା? ଲାଇଟ୍ ଜଳୁଛି।
ଏ ସାଇଡ୍ ଗୋଟେ।
କିଏ ଗୋଟେ ଆଇଲାଣି। ଯିଏ ଆସୁଛି ଆସୁ। ଚାଲ।
ଭାଇ, ଦେଖିପାରୁଥିବେ ଚାରିପଟେ ଚାଷ। ଭାଇ, ଏପଟେ ଗୋଟେ ଚାଷ ହେଇଛି, ଏପଟେ ଚାଷ ହେଇଛି, ପୁରା ବିଲ ଏରିଆରେ ଆମେ ଏବେ ଯାଉଛୁ। ହିଡ଼ ରାସ୍ତା ଦେଇକି ଆଗକୁ ମାଡ଼ି ଚାଲିଛୁ, ନିର୍ଭୟର ସହ ମାଡ଼ି ଚାଲିଛୁ ଭୂତ ଖୋଜିବା ପାଇଁ। ବାକି ଆପଣମାନଙ୍କ ଟିକେ ସପୋର୍ଟ ଭଲ ପାଇବା ପାଇଁ ଆମେ କିଛି ବି କରିବା ପାଇଁ ପଛଉନୁ। ହଁ।
ଲାଇଟ୍ ଟା ବାଟ ଟନ ହଉଛି, ମୁଁ ଟିକେ ଦେଖେଇ।
ଘଣ୍ଟି ସାଉଣ୍ଡଟା ହଉଛି।
ଆଉ ଗୋଟେ ଲାଇଟ୍ ଧରିକି ଆସିଥିଲେ ହେଇଥାନ୍ତା। ଲାଇଟ୍ ଟା ଆଣିଲେନି।
ତମକୁ ଡର ଲାଗୁନି?
ଡର ଲାଗିବ କଣ?
ମୋ ମନ ଭିତରେ ଭୟ ତ ଅଛି, କିନ୍ତୁ ତଥାପି ଆମେ ଗୋଷ୍ଟ ରିସର୍ଚ୍ଚରେ ଯେତେବେଳେ କଣ୍ଟେଣ୍ଟ ଷ୍ଟାର୍ଟ କରୁଛୁ, ଆମକୁ କିଛି ତ ଗୋଟେ ୟୁନିକ୍ କରିବା ପାଇଁ ହିଁ ପଡ଼ିବ।
ଏଇ ଗୋଟେ ଟନ ହିଁ ଶୁଭୁଛି। ସେଇ ପଟୁ, ସେଇ ପଟୁ।
ସିଆଡ଼େ ଲାଇଟ୍।
ସେଇ ସିଧାରେ ଗାଈ ଗୋଟେ।
କିଏ ଗୋଟେ ଡାକୁଛି କି ଆମକୁ? ହଁ, ମତେ ଲାଗୁଛି କିଏ ଗୋଟେ ଡାକୁଛି ଆମକୁ। ଏଭଳିଆ ହିଣ୍ଟସ୍ ଦଉଛି, ତମେ ଆସ ମୋ ପାଖକୁ।
ସେଇଆ।
ସେଇଭଳିଆ ସାଉଣ୍ଡ ହଉଛି। ବେଲ୍ ସାଉଣ୍ଡ ନହେଲେ କଣ ପାଇଁ ହୁଅନ୍ତା?
ବେଲ୍ ସାଉଣ୍ଡ କରିଦେବ। ओ भाई गॉड, यहाँ पर गाइस आप लोग देख सकते हैं, यहाँ पर एक मतलब घर ଅଛି ଗାଇସ୍।
ମନୋଜ, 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 କ୍ୟାମେରା ଦବ ତୁ। ମନୋଜ, କ୍ୟାମେରା ଦବ ଆମେ।
ଏଠି ଦେଖନ୍ତୁ ଗାଇସ୍, ଏଠି କେହି ଗାଇସ୍, ଆମେ ଯେତେ ପାଖକୁ ପାଖକୁ ଯାଉଛୁ, ସେତେ ସାଉଣ୍ଡଟା ଧୀରେ ଧୀରେ ଲାଇଟ୍ ମାରିକି ଆଇଲାଣି।
କ୍ୟାମେରା ଦବ, ଆମେ ଆସୁଛୁ।
ଏଇଟା କାହା ଘର ବେ?
ଚାଲୁ, ଆଗକୁ ଯିବା, ଦେଖିବା। ଗୋଟେ ଏଇ ଯୋଉ ଚାଷ ବାସ କରୁଛନ୍ତି ବୋଧେ ପ୍ରାୟ ସେ ସେଇଠି କୁଡ଼ିଆ ଫୁଡ଼ିଆ।
ଆରେ, ତାଙ୍କ ବାଡ଼ିଟା ମାଡ଼ ନା।
ଆମେ ଆସୁଛୁ ନା, ଫ୍ରେମରେ ଆସୁଛୁ ନା?
ହଁ।
ଆସ ଆସ, ଦେଖିକି ଆ ପଡି ବାଡ଼ି କରୁଛନ୍ତି।
ଗାଇସ୍, ଆପଣମାନେ ଆସନ୍ତୁ ଦେଖିବେ, ଏଠି ଜଣଙ୍କର ଗାଇସ୍ ଗୋଟେ ଅଛି କଣ ଗରା, ନୋଟା, ବାଲ୍ଟି ରବେ ର କଣ ଗୋଟେ ଶୁଖା ହେଇଥିବେ। ଦେଖାଯାଉଛି ନା?
ଲୁଗାଟା।
କ୍ୟାମେରାକୁ ଦେଖାଯାଉଛି ନା? ଲୁଗା ଫୁଗା କଣ ଶୁଖା ହେଇଛି ଭାଇ?
ତ ଏବେ ଆମେ ଆସି ପହଞ୍ଚି ଯାଇଛୁ, ଆପଣମାନେ ଦେଖିପାରୁଥିବେ।
ଗାଇସ୍, ଦେଖିପାରୁଥିବେ ଏଇଟା।
ହଁ? କଣ?
ଗାଇସ୍, ଆପଣମାନେ ଦେଖିପାରୁଥିବେ, ଗୋଟେ ଗରା, ଗୋଟେ ବାଲ୍ଟି ଆଉ ଗୋଟେ ଲୁଗା ବି ଶୁଖା ହେଇଛି ଗାଇସ୍।
ଭିତରକୁ ଯା, ଭିତରକୁ ଯା।
ଏଇ ଯୋଉ ପିଶାଚିନି ନା କିଏ ରୁହନ୍ତି କି, ଯୋଉମାନେ ଏଇ ଯୋଉ କଣ ତ ଝାଡା ବସନ୍ତି ଉଲ୍ଟା ଉଲ୍ଟା?
ନା ନା, ସେମିତି କାଇଁ। ଏଠି ଚାଷ ଜମିଟାରେ କଣ ଏମିତି ଲୋକ ଚାଷ ବାସ କରିକି ରହିଛନ୍ତି। ପୁରା ଜଙ୍ଗଲ ଭୟାବହ ହେଇଛି। ଆପଣମାନେ ବ୍ଲଗରେ ଯୋଡ଼ି ରୁହନ୍ତୁ ଆଉ ଦେଖନ୍ତୁ ଆମେ କେମିତି କେମିତି ଯାଉଛୁ ଏପଟେ।
ତ ଗାଇସ୍, ଦେଖିପାରୁଥିବେ, ଆମେ ଆସିକି ଏଠି ବି ପହଞ୍ଚି ସାରିଲୁଣି।
ନା ଦେଖୁ, ଲୁଗାଟେ, ବାଲ୍ଟିଟେ ଆଉ ଗୋଟେ କଣ ଗୋଟେ ଗରାଟେ।
କେଟିଲଟା, କେଟିଲଟା।
କୋଉଟା ବି କେତେ ହଁ।
ତ ଆପଣମାନେ ଦେଖିଥିଲେ, ଆମେ ସେପଟେ ଥିଲୁ ଯେତେବେଳେ ଆମକୁ ଗୋଟେ ବେଲ୍ ସାଉଣ୍ଡ ହଉଥିଲା, ପୁରା ଘଣ୍ଟିର ଆୱାଜ ଆସୁଥିଲା। ଏବେ କିଛି ସମୟ ଆମେ ଆଗକୁ ପଳେଇ ଆସିଲା ପରେ ଏଠି ଯେତେବେଳେ ଦେଖିଲୁ, ଆମର କୁଡ଼ିଆ ଫୁଡ଼ିଆ ଆମ ବ୍ୟାକଗ୍ରାଉଣ୍ଡରେ ଅଛି, ଏଠି ଦେଖେଇଦେ। କୁଡ଼ିଆ ଫୁଡ଼ିଆ ଏଇ ପାଖକୁ ପଳେଇ ଆସିଲା ତ ଘଣ୍ଟି ମଣ୍ଟି ଶବ୍ଦ କିଛି ପୁରା ମାନେ ପୁରା ସୁନସାନ ହେଇଗଲା।
ସବୁ ବନ୍ଦ।
ମତେ ଲାଗୁଛି କି ଗୋଟେ ଆମକୁ ଗୋଟେ ମାନେ ହିଣ୍ଟସ୍ ଦଉଛି, ତମ ମୋ ପାଖକୁ ଆସ ବୋଲି। ସେଇଥିପାଇଁ ଆମେ ଗୋଟେ ରିସର୍ଚ୍ଚରେ ଆସୁଛୁ। ଯେତେବେଳେ ଆମେ ଆସୁଛୁ, ଘଣ୍ଟି ଆୱାଜ ଶୁଣିକି ଆସୁଛୁ, ଯେତେବେଳେ ସେଇ ଜାଗା ଉପରେ ପହଞ୍ଚି ଯାଉଛୁ, ସେଇ ସ୍ପଟ୍ ଉପରେ ମାନେ ବନ୍ଦ ହେଇଯାଉଛି ବେଲଟା। ଦେଖିବା କ'ଣ ଘଟୁଛି ଆମ ସହିତ।
ଗାଇସ୍, ଖରାଦିନିଆ ଆମ୍ବ ହେଲାଣି।
ଆମ୍ବ ତ ଅଛି ଅଛି, ତା ସହିତ ପବନ ବି ଯୋଉ ଭଳିଆ ଦଉଛି, କିଏ ଗୋଟେ ଲାଗୁଛି ଆମ ପଛ ପଛ କରୁଛି। ଖରାଦିନଟା ନର୍ମାଲ କଥା, କିଏ ଗୋଟେ ପବନ ଫବନ ଦେଲେ ଏ ପତ୍ର ପତ୍ର ଏଇ ଖଡ଼ ଖଡ଼ ହେଇକି ଏଟା ଗୋଟେ ଏମିତି ଠଇଁ କିନା ଗୋଟେ ଗୋଟେ ସାଉଣ୍ଡ ହେଲେ, ସାଉଣ୍ଡ ହେଲେ ମାନେ ଗୋଟେ କଣ ଝରଝର ସାଉଣ୍ଡ ହେଲେ ଟିକେ ଚମକି ଯାଉଛି ଆଉ।
ବେ, ଏଠି କିଏ ଗୋଟେ ଶୋଇଥିଲା ବାବେ। ହଁ।
ନା, ଏଇଟା ଏଇ ଯୋଉ ଇଏ କଣ ଏଇ ଯୋଉ ଚାଷ କରୁନାହାନ୍ତି ନା, ଚାଷ ଯୋଉ ଚାଷ।
ହଁ ତ। ଦେଖୁନୁ, ତଉଲିଆ ପଡିଛି।
ଦେଖୁନୁ।
ବେ, ପେନ୍ ସାର୍ଟ ଦେଖିଆ।
ଇଏ ଦିନରେ ଯୋଉ ଚାଷ
ପେନ୍ ସାର୍ଟ ବି ଅଛି ଏଠି। କିଏ ଗାଈ ଦେଖନ୍ତୁ, ଶୋଇଥିଲା କିଏ ଗୋଟେ।
ବୋକା ଚୋଦାଟା କି ବେ? ଏଇଟା ତ ଶୋଇନାହାନ୍ତି, ଏଇଟା ହେଲା ତାଙ୍କ ଯୋଉ ଚାଷ କରୁଛନ୍ତି, ଏଇଟା ଦେଖୁଛୁ ତାଙ୍କ ଜମିଟା ଏଇଠି ଆସି।
ରାତି 12ଟା ବେଳେ କୋଉ ବାଲଟା ଚାଷ କରୁଛି ଏଠି ଆସିକି? ରାତି 11ଟା ହେଲାଣି।
ଏଇନା କଣ ସେ ଶୋଇଥିଲା କହୁଛୁ?
ଆରେ ଦେଖନ୍ତୁ, ତୌଲିଆଟା ଅଛି, ଆଡ଼େ ପ୍ୟାଣ୍ଟଟା ସାର୍ଟଟା ଅଛି, ଜାଣିପାରୁନୁ କିଛି କଣ ରାତିରେ ସେ ବାଲ୍ଟି ବି ରଖିଛି।
ଦିନ ବେଳେ କଣ କାମ ଫାମ କରୁଥିବ, ରଖିଯାଇଥିବ କୋଡ଼ିଆଟା ନାହିଁ ନା, ମୁଁ ତ ସେୟା ଭାବୁଛି।
ତ guys-
ଏଇଟା କଣ ରଖିଛି ତା ଭିତରେ?
କଣ ଲୁଣ ଫୁଣ ରଖିଥିବ। ଚାଲ, ଆଗକୁ ଯିବା, ଆଗକୁ ଯିବା, ଆଗକୁ ଯିବା।
ତ ଗାଈ ଦେଖନ୍ତୁ, ପାଣି ମରା ହେଇକି ଥୁଆ ହେଇଛି। କେଟିଲଟା ବି ଦେଖନ୍ତୁ, ଏଇ ଏବେ ଏବେ ଧୁଆ ହେଇଛି। ତ ଗାଈ ଦେଖିପାରୁଥିବେ।
ଆଗକୁ ଯା, ଆଗକୁ କୁଆଡ଼େ ଯିବା? କୋଉ ପଟେ?
ମୁଁ ଗୋବର ଯାଇଥିଲି ଦେଖିଛି।
ତୁ ଯୋଉ ପଟେ ଯା, ଚାଲ, କହ ଆଜି ଯୁଆଡ଼େ ଯିବା।
ଗାଇଜ, କେତେ ଭୟା ଭୟ ଗଛ ଆପଣ ଦେଖିପାରୁଥିବେ।
ଦେଖୁଛନ୍ତି, ଏ ଯୋଉ ନଟା ହେଇଛି, ଏ ଭିତରେ ପଶିକି ଯିବା ନାହିଁ ନା?
ନା, ଗୋଟେ ଫାଙ୍କା ଅଛି।
ଫାଙ୍କା ଅଛି ନା ବାଟ?
ସେପଟେ ଯିବାନି, ତାର ସିଆଡ଼େ ପଳେଇବା।
ହଁ, ରାସ୍ତାଟା ଆମେ ଆସିଥିଲେ ଏଇପଟେ, ଏଇପଟେ ଆସିଥିଲେ। ଓ ଆଳ। ତ ସାଙ୍ଗମାନେ, ଆମେ ଯାଉଛୁ, ଆମେ ବିଲ ରାସ୍ତା ଦେଇକି ଯାଉଛୁ ନା, ଏଠି ଅସୁବିଧା ହେଉଛି ଚାଲିବା ପାଇଁ। ଏଠି କୋଉଠି ଝୁଣ୍ଟି ଝୁଣ୍ଟି ହେଇକି ପଡ଼ି ପଡ଼ି ମରିଯିବୁ ଏଠି କେତେବେଳେ। ଆପଣମାନେ ଦେଖିପାରୁଥିବେ, ଏବେ ଆସିକି ଆମେ ପହଞ୍ଚି ଯାଉଛୁ ଏମିତି ଗୋଟେ ଜାଗା ଭାଇ, ସବୁ ଗଛ ଭାଙ୍ଗି ଯାଇଛି ଏଠି। ହାତୀ ଭାଇ, ହାତୀର ଆତଙ୍କ। ରାତି 10ଟା 12ଟା ବେଳେ ଏଇଠି ହାତୀ ଯିବା ଆସିବା କରୁଛି।
ଦେଖୁନୁ, ହାତୀ କେତେ ବଡ଼ ଗଛରେ ଭାଙ୍ଗି ଦେଇଛି।
ଏଇଠି ରୁହ, ତମମାନଙ୍କୁ ଦେଖାଉଛି। ଏଇଠି ଦେଖ, ଏଇ ସାଇଡଟା ଦେଖା, ଏଇ ସାଇଡଟା ଦେଖା। ଏଇଟା ଦେଖ ଭାଇ, ଡାଳ ପୁରା ଭାଙ୍ଗିକି ପୁରା ପକେଇ ଦେଇଛି। ଆଉ ସେପଟେ ଦେଖ, ଆହୁରି ଗୋଟେ ବଡ଼ ଗଛଟେ ଭାଇ ପୁରା ଭାଙ୍ଗି ଦେଇଛି। ଆଉ ଏପଟେ ଆହୁରି ଗୋଟେ ଡାଳ ଫାଳ ଭାଙ୍ଗି ଦେଇଛି। ପୁରା ରାଉଣ୍ଡ ହେଇକି ଲୋକ ଏଠି ଚାଷ କରୁଛନ୍ତି, ସେ ଚାଷକୁ ବି ପୁରା କ୍ଷୟ କରିଦଉଛି ପୁରା। ମାନେ ତାର ଗଛ ଫଛ ସବୁ ଚକୁଡ଼ିକି ମାଡ଼ି ମୁଡ଼ାଇକି ପୁରା ପୁରା ଧ୍ୱଂସ କରିଦଉଛି, ଲୋକଙ୍କର ଦାନା ମାରି ଦଉଛି ହାତୀ।
ତ ଗାଈ ଚାଲ ଚାଲ।
ତ ଏଇଠି ଆପଣମାନେ ଦେଖନ୍ତୁ, ଏଇଟା ଗୋଟେ ଗଛ ଆପଣମାନେ ଦେଖିପାରୁଥିବେ, ଭାଙ୍ଗି ଦେଇଛି ପୁରା, ଡାଳଟା ଓଲାରି ଦେଇଛି ହାତୀର। ଏଟା କୁଆଡ଼େ ପଶିଗଲେ ବେ? ବାହାରି ପାରିବା ନା ଏଠୁ?
ସେପଟେ ରାସ୍ତା ନାହିଁ।
ହଁ।
ସେଟା କଣଟା ବେ?
ଲାଇଟ୍, ଲାଇଟ୍ ମାର, ଲାଇଟ୍ ମାର।
ଏଟା କଣଟା?
ଏ ଲାଇଟ୍ ମାରିନେଲି କଣ?
ଗଛ ଟଙ୍ଗା ହେଇଛି, କଣଟା ଏଟା?
ଆରେ କଣ ଜରି ପଲିଥିନ୍ ପଲିଥିନ୍ ନେଇ ତ ଯାହା ଦେଖିଲା ଗଲେ କଣଟା ଭୂତଟା ଏଇଠି ଅଛି, ତତେ ଖାଇବ। ଭୂତକୁ ତ ଡର ନୁହେଁ, ମେନ୍ ହେଲା ଆମକୁ ଏଇ ହାତୀ ଫାତିଟା ଟିକେ ଡର। ଆଗକୁ ଯିବା ଭାଇ, ଏଇଭଳିଆ ଜାଗା ଦେଇକି ଆମେ ଏବେ ଏଇଟା କଣଟା?
ଇଏଟା।
ର ଟିକେ, ଲାଇନ୍ ର, ଆଗକୁ ଆଗକୁ।
ଆଗକୁ ଆଗକୁ ଚାଲନ୍ତୁ।
ଓହୋ।
ଯାହା ହବାର ଥିବ ଦେଖାଯିବ, ନ ହବାର ଥିବ ନାହିଁ। ଆଉ ଗାଈ ଦେଖିପାରୁଥିବେ ଏଇଭଳିଆ ରାସ୍ତା।
ସେ କଥା କିଛି ନାହିଁ ନା, ମେନ୍ ହେଲା ଭୟ ଟିକେ ବନ୍ୟ ଜୀବଜନ୍ତୁ। ଏଇପଟେ ଯାଇ ହବ?
ଦେଖିବା, ଆଗେ ଦେଖିବା, ତାପରେ ଯାଇକି ଯିବା।
ଯାଇ ହବ ଏପଟେ? କଣ୍ଟା।
ଦେଖି
କଣ୍ଟା, କଣ୍ଟା, କଣ୍ଟା ବାଡ଼ିକି।
ଆସ ଆସ।
ଚାଲ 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 ଚାଲ। ଭାଇ ଲୋ ଭାଇ, ଏଇଭଳିଆ ଜାଗା ଦେଇକି ଆମେ ଯାଉଛୁ ରାତିରେ ତ କଣ କହିବ। କିଏ ଗୋଟେ ଭୁକୁଛି, ଶିଆଳ ଫିଆଳ ଭୁକିଲେଣି। ଲାଇଟ୍ ମାର, ଲାଇଟ୍ ମାର, ଲାଇଟ୍ ମାର। ତ ଆଗକୁ ଟିକେ ଲକ୍ଷ୍ୟ କରୁତା, ହାତୀ ଗୁଡା ଥିବେ ନା ଆଗରେ। ଟିକେ ଲକ୍ଷ୍ୟ କରୁତା, ଚାରିପଟେ ଟିକେ ଲକ୍ଷ୍ୟ କରୁତା।
ତ ହାତୀ ମାମୁଁ ମତେ କହିଥିଲା, ଆଉ କହିଲା ଆଉ ୟା ପରେ ଲେଲୁ ମାମୁଁ ଆସିଲେ ଖାଇବା ହାତୀ ମାମୁଁ। ତ ଗାଈ ଦେଖିବା ଜୀବନ ଏଠି ଚାଲିପାରୁନି। ଲେଲୁ ମାମୁଁ ତ କ୍ୟାମେରା ରଖି, ମୁଁ ତ ଏଇ ମୋବାଇଲ ଲାଇଟ୍ରେ ଚାଲିଛି। ଆଉ ଏ
ବେଲ ସାଉଣ୍ଡ ହେଲା।
ହଁ, ତ ଗାଈ ଦେଖିପାରୁଥିବେ, ଏବେ ଯାଇକିନା ବାଜିଲା ପୁଣି ବେଲେ।
ଆପଣମାନେ ଶୁଣିପାରୁଥିବେ ଆପଣମାନେ, ଆମେ ସେଠି ଥିଲୁ, ବେଲ୍ ବାଜୁନଥିଲା। କିଛି ସମୟ ଏପଟୁ ପୁଣି ପଳେଇଲା, ପୁଣି ବେଲ୍ ବାଜୁଛି। ସେ କିଛି ହିଣ୍ଟସ୍ ଦଉଛି ଆମକୁ। ଆଗରେ ପାଖରେ କିଏ ଗୋଟେ ଭୂତ ଭୂତ ଅଛି ପୁରା, ପେତ ଫେତ ଟିକେ ରାତିରେ। ତତେ କିଛି ଲାଗୁନି? କିଛି ଲାଗୁନି ତତେ?
ଶଳା, ମୁଁ ସାଉଣ୍ଡଟା ଶୁଣିବାକୁ ଚାହୁଁଛି କୋଉଠି ବା ଆଜ୍ଞା, ଚାରିଦିଗରୁ ସାଉଣ୍ଡ ଆସୁଛି।
ସେଇଆ ବା, ସେଠି ଥିଲା କିନ୍ତୁ ସେଠି ଶୁଭୁଥିଲା, ଏଠି ଆଇଲା ପୁଣି ଏଠୁ ଶୁଭିଲା।
ସେପଟ ତ ଛାଡ଼, ଏଇପଟରୁ ଶୁଭା ହଉଛି। ମେନ୍ କଥା ହେଲା ଏପଟରୁ ଶୁଭା ହଉଛି। ଯୋଉଠିକି ଯେ ଗାଈ ଯାଇଥିଲେ ୟା ପୂର୍ବର, ଯୋଉ କଣ ସେଟା, ଯୋଉ ଚାଳିଆଟା ଥିଲା, ସେଇ ପାଖରୁ ଏଇନା ଶୁଭା ହଉଛି। ଏଇନା ସେଇଠି।
ସେଠି ଆଉ ଯିବାନି, ଯିବାନି, ଯିବାନି। ଆଗକୁ ଆଗକୁ ଦେ।
ଏପଟେ କଣ ଗୋଟେ ଏଇନା କଣ ଗୋଟେ ପଇଲା।
ଆଗକୁ ଦେ।
ଜଙ୍ଗଲର ଅରଣ୍ୟ।
ଆଗକୁ ଦେଖ, ଆଗକୁ ଦେଖ ଟିକେ, ଦେଖିକି ଦେଖିକି ଦେଖିକି। ଏଇଭଳି ବାପଲୋ।
ଏତେ ଅରଣ୍ୟ।
ନାଇଁ, ଏପଟେ ଯିବାନି, ଫେରି ଆସ। ଏପଟେ ରାସ୍ତା ନାହିଁ, ରାସ୍ତା ନାହିଁ, ଯିବା ମାନେ ଆମ ନିଜ ମରଣକୁ ଡାକି ଆସ ସମାନ ଏପଟେ।
କୋଉ ରାସ୍ତା? ଏଇଟା ପା ରାସ୍ତାଟା।
କୋଉ ପଟେ?
ଏଇ ସାଇଡଟା ବା ରାସ୍ତାଟା, ଏଇ ସାଇଡଟା।
ଚାଲ ଚାଲ। ଏଇଟା କୁଆଡ଼େ ପଶିଗଲା ବେ? ହଁ, ଏଇଟା କୁଆଡ଼େ ପଶିଗଲା?
କୁଆଡେ ବି ଆସୁଛନ୍ତି ଆମେ ବି ଜାଣିପାରୁନାହାନ୍ତି।
ଏଠି ବାହାରି ପାରିବା ନା?
କରିବା?
ଦେଖିଆ, ଚାଲନ୍ତୁ ଦେଖିଆ, ଆଗକୁ ଚାଲ।
ଏପଟେ ବୁଲି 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 ଆସିକିନା କଣ ହେଲାଣି ଆମେ ଆମ ଯୋଉ ଆରପଟ ହେଇଗଲାଣି।
ଏତେ ଜୋର ହାୱା ଦଉଛି। ଚାଲ ଚାଲ, ଏଠି ହାତୀ ଫାତି ଆସୁଛନ୍ତି ଦେଖୁଛ? ଏଇ ଗଛ ଫଛ ଗୁଡା ଭାଙ୍ଗି ଦେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଭାଇ ଲୋ, କି ନା ନା, ଜଲ୍ଦି ଜଲ୍ଦି ମୁଁ
ଦେଖିକି ଚାଲ, ତଳ ଦେଖିକି।
ଆଜ୍ଞା, ଆପଣମାନେ ଦେଖିପାରୁଥିବେ, ଆମେ ଏବେ ପଶି ଯାଇଛୁ ଗୋଟେ ଆମ୍ବ ତୋଟାରେ। ଖାଲି ନିଦା ଆମ୍ବ ଗଛ ଛଡ଼ା ଆଉ କିଛି ମିଳିବନି। ଗଛ ଉପରୁ ଟିକେ ଦେଖିବି ତ।
ଗଛ ଉପରେ ବି ଦେଖିଦେବେ ଟିକେ।
ଟିକେ ଦେଖୁଥିଲେ ଟିକେ ଡର ଲାଗୁଛି। ଗଛ କେତେ ଭୟାନକ ହେଇଛି ଦେଖନ୍ତୁ ଆଜ୍ଞା, କେତେ ବଡ଼ ବଡ଼ ଆମ୍ବ ଗଛ। ଟିକେ ବାହାର ରାସ୍ତାକୁ ବାହାର ଆଗେ, ରାସ୍ତା ପରେ ଟିକେ ଡର।
ରହ, ବାହାର ନାଲିଆ ଲାଇଟ୍ଟା କଣ ଯାଉଛି?
ନା ନା, ଟିକେ ଆଗକୁ ଚାଲ। ଆଜ୍ଞା, ଡର ତ ଏମିତି।
ଆମେ ଆସିକି ଆମ୍ବ ତୋଟାରେ ପହଞ୍ଚିଗଲୁ।
ନେ ମନୋଜ, ଧ ଏଥର କ୍ୟାମେରା ଧ ମନୋଜ। ଆଜ୍ଞା, ଏବେ ଆପଣମାନେ ଦେଖିପାରୁଥିବେ, ଆମେ ଆସିକି, ଆମେ 2 ଜଣ, ଆମେ 3 ଜଣ ଆସିକି ଏବେ ପହଞ୍ଚି ଯାଇଛୁ ଆମ୍ବ ତୋଟାରେ। ତୋଟାଟା କହିବାକୁ ଗଲେ ପୁରା ବହୁତ ବଡ଼। ଏଠି ଆପଣମାନେ ପାଇବେ ଠିକ୍ 4ଟା 4:30 ବେଳେ ପିଲା ପାଇବେ। ଆଉ ଏ ସନ୍ଧ୍ୟା
କେହି ଆସନ୍ତିନି 4ଟା 4:30 କଣ, ସକାଳ ଟାଇମରେ ଖାଲି ଲୋକ ଏପଟେ
ହଁ, ସକାଳ ଟାଇମ୍ 4ଟା 4:30 ବେଳେ ଗୋଟେ ଅନ୍ଧାର ହେଇଯାଇଥାଏ, କାହିଁକିନା ଏଟା ପୁରା ଘଞ୍ଚ ଜଙ୍ଗଲ ଭଳିଆ ହେଇଛି ନା। ଠିକ୍ ମାନେ ଠିକ୍ ହବ 4ଟା 4:30 ବେଳକୁ ଏଟା ପୁରା ଗୋଟେ ଅନ୍ଧାର ଟାଇପ୍ର ହେଇଯିବ, ପୁରା ସନ୍ଧ୍ୟା ହେଇଯିବ। ଡରିକି କିଏ ଆସିବ?
ଏ ବାଳ ଏଟା ଲୁଲୁ କଣ ଦେଖ ତ।
ତ ଡରିଗନି ଶଳା, କଣ ଗୋଟେ ଏମିତି ଦିଶୁଛି ଶାଢ଼ୀଟେ ତାର।
ଡରି।
ଏଟା ବାଳ କଣଟା ବେ?
ଶାଢ଼ୀଟା ଚାଲୁନ ଆଗକୁ ଚାଲ।
ନାଇଁ।
ଆସ।
ଶଳା ଶାଢୀ ପାକ୍।
ଦେଖିବା। ଶାଢ଼ୀଟା ଏଟା କଣଟା?
କଣ ଟାଙ୍ଗି ଟୁଙ୍ଗା ଯାଇଛି କି?
ନା।
ନା, ଏଇଟା କିଏ ଗୋଟେ ଫିଙ୍ଗି ଦେଇକି ଯାଇଛି।
ଶାଢ଼ୀଟା।
ତ ଗାଈ ଦେଖିପାରୁଥିବେ, ଏଠି ଗୋଟେ ଶାଢୀ ପଡିଛି।
ଏଇଟା ଦେଖ, ଦେଖୁନ, ଏଟା ଅନ୍ତୁରି ପାଉଁଶଟା। ଏପଟେ ଯୋଉ ଆମର ଯାଆନ୍ତିନି, ଯୋଉ ସକାଳୁ ସକାଳୁ ଯୋଉ କହୁଛନ୍ତି ନଦୀକି ଯୋଉ ଗାଧେଇତେ ଯାଉଛନ୍ତି, ସେଇପଟେ ସେ ଫୋପାଡ଼ି ଦେଇକି ପଳଉଛନ୍ତି ଏପଟେ ଅଳିଆ ଆବର୍ଜନା ଗୁଡ଼ା। ଆଗକୁ ଚାଲ।
ଆଗକୁ ଚାଲ।
ଟିକେ ଉପର ଆଡ଼େ ଦେଖେଇ ଦେ ସାଙ୍ଗମାନଙ୍କୁ।
ଆଗକୁ ଚାଲ। ସାଙ୍ଗମାନେ ଦେଖିପାରୁଥିବେ, ଉପରକୁ ତଳକୁ ସବୁଆଡ଼େ ଦେଖିପାରୁଥିବେ। କିନ୍ତୁ ଏଇନା ଏପଟରୁ ଦେଖନ୍ତୁ, ଏପଟରୁ ଏଇନା ପୁଣି ଆଉଥରେ ସାଉଣ୍ଡ ହେଲା ଏଇପଟରୁ, ସେଇ ବେଲ୍ ସାଉଣ୍ଡ। ସାଙ୍ଗମାନେ ଶୁଣିପାରୁଥିବେ।
ଆଗକୁ।
ଆମେ ସେପଟ ରାସ୍ତା ଦେଇକି ବାହାରିକି ପଳେଇ ଆସି ସାରିଲା ପରେ ଏଇନା ବାଜିଛି। ଯେତେବେଳେ ଯାଇଥିଲୁ ସେତେବେଳେ ବାଜିଲାନି ଆଉ। ତ ଗାଈ ଏପଟରେ ଏମିତି ଦେଖାଯାଉଛି। ଲୁଲୁ ଆମ ପୁରା ଡରିକି ପୁରା ତାର ପୁରା ଛେଡ଼ପାଲି ହେଇସାରିଲାଣି। ସିଏ ଖାଲି ମଝିରେ ବୁଲୁଛି।
କଣ ଡର ନୁହେଁ, ଖାଲି ଏମିତି ଗୋଟେ ମନ ଗୋଟେ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ଏଇନା ଜପୁଥିଲା।
ଗୋଟେ ଗଛ ଫଛ ଉପରେ ବସି।
ତ ଗାଈ ତା ପାଟି ଶୁଣି ପାରୁଥିବେ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ଜପୁଥିଲା। ପୁଣି ଯେତେବେଳେ କହିଦେଲି ଚୁପ୍ ହେଇଗଲା।
ବେଶୀ କିଛି ସାଇଲେଣ୍ଟ ରହ ଟିକେ।
ମନ
ଏପଟେ ଯାଇ।
ଏ ରହ ତ। ପୋକ ଜୋକରା ମାନେ ମୁଁ ଯେମିତି ଗୋଟେ ଝିଅ ଛୁଆଟା ଯୋଉ ତା ଚୋରି ଶବ୍ଦ, ହଁ ପା, ସେଇଭଳି ଶବ୍ଦ ଶୁଭିଲା।
ପାଉଁଜି। ମତେ ତ ସେଇଭଳିଆ ଶୁଭିଲା। ଏଠି ଛିଡ଼ା। ଆପଣମାନେ ଦେଖିଥିଲେ, ଆମେ ଏଇ ଆଗରେ ବ୍ଲଗ୍ ଷ୍ଟାର୍ଟ କରିଥିଲୁ, ଏଇ ସାଇଡ଼୍ରେ ବ୍ଲଗ୍ ଷ୍ଟାର୍ଟ କରିଥିଲୁ। ଆମେ ଯିବାର ପ୍ଲାନିଂ ଥିଲା ଏପଟେ, ଆମେ ସେପଟୁ ବୁଲି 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 ଏପଟୁ ପୁରା ଏକ୍ସପ୍ଲୋର କରିକି ଆପଣମାନଙ୍କ ସହିତ ଜାଗାଟା ଆସିଲୁ। ସେଠି ଆପଣମାନଙ୍କୁ କ'ଣ ଦେଖିବାକୁ ମିଳିଲା ନା, ଏଠି ମାନେ କ୍ଷୟକ୍ଷତି ହେଇଛି ବୋଲି ହାତୀ କିଛି କ୍ଷୟ କରିଛି ଲୋକଙ୍କର ମାନେ ବାଡ଼ି, ଆଉ ସେଥିପାଇଁ ମାନେ ରାକେଟ୍ ଗୁଡ଼େଇ ଦେଇଛନ୍ତି ସବୁ, ଆଉ ତା ସହିତ ମାନେ ଗଛପତ୍ର ଭାଙ୍ଗି ଦେଇଛି। ଆପଣମାନଙ୍କୁ ଯାହା ତ ଦେଖିଥିବେ ଦେଖିଥିବେ, ତା ଲାଷ୍ଟ ମୁଁ ମାନେ ଏକ୍ସପ୍ଲେନ୍ କରିଦେଉଛି କ'ଣ କ'ଣ ଦେଖିଲେ। ମୁଁ ଯେହେତୁ ସେ ଜାଗା ବୁଲିକି ଆସିଲି, ଆପଣମାନଙ୍କ ସାମ୍ନାରେ ପ୍ରୋଭାଇଡ଼ କଲି। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବ୍ଲଗ୍ ଦେଖିଛନ୍ତି। କିନ୍ତୁ ଇଣ୍ଟରେଷ୍ଟିଂ ଲାଗିଲା କି ନାହିଁ ଆପଣମାନେ କମେଣ୍ଟରେ କହିବେ। ଆଉ କ'ଣ କରିବା କି? ହଁ? ଆଜିର ବ୍ଲଗ୍ଟି ଏତିକି ଥିଲା। ମୁଁ ଜାଣିଛି ଆପଣମାନଙ୍କୁ ବ୍ଲଗ୍ଟା ଖାସ୍ ନଥିବ। ଆମର ଖାସ୍ ପିଲାଟା ଆମର ଆଜି ଆମ ସହିତ ଆସିନି। ତାପରେ ପିଲାଟାର ବି କ'ଣ ଗୋଟେ ତା ମୁଣ୍ଡରେ ଚାଲିଛି, ସେତେବେଳେ ଆସି କିଛି ଗୋଟେ କହୁନି ବି ବ୍ଲଗ୍ରେ।
କାଲି ଦେଖିବା, ବ୍ଲଗ୍ରେ ଯୋଡ଼ି ରହିଥିବା। ପୁଣି କାଲି ଦେଖା ହେବା ଆମେ ଆଉ ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।